ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ।
ନନ୍ଦନକାନନରେ ଛୁଆ ଦେଲା ବିରଳ ପ୍ରଜାତିର ୟେଲୋ ଆନାକୋଣ୍ଡା। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଇତିହାସରେ ଏହା ପ୍ରଥମ ଘଟଣା। ଏକ ମା ଆନାକୋଣ୍ଡା ସମେତ ମୋଟ ଚାରିଟି ୟେଲୋ ଆନାକୋଣ୍ଡାଙ୍କୁ 2019ରେ ମାଡ୍ରାସ କ୍ରକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟରୁ ଅଣାଯାଇଥିଲା। ଏହାକୁ ମିଶାଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏବେ ୟେଲୋ ଆନାକୋଣ୍ଡାଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ନନ୍ଦନକାନନରେ ଛୁଆ ଦେଲା ବିରଳ ପ୍ରଜାତିର ୟେଲୋ ଆନାକୋଣ୍ଡା। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଇତିହାସରେ ଏହା ପ୍ରଥମ ଘଟଣା। ଏକ ମା ଆନାକୋଣ୍ଡା ସମେତ ମୋଟ ଚାରିଟି ୟେଲୋ ଆନାକୋଣ୍ଡାଙ୍କୁ 2019ରେ ମାଡ୍ରାସ କ୍ରକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟରୁ ଅଣାଯାଇଥିଲା। ଏହାକୁ ମିଶାଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏବେ ୟେଲୋ ଆନାକୋଣ୍ଡାଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି।